ଗ୍ରୀଷ୍ମ ପ୍ରବାହ ଯୋଗୁଁ ସ୍କୁଲ ଛୁଟିର ଅବଧିକୁ ବଢ଼ାଇ ଦିଆଗଲା। ସ୍କୁଲ ଓ ଗଣଶିକ୍ଷା ବିଭାଗ ନିର୍ଦ୍ଦେଶନାମା ଜାରି କରି 25 ଯାଏ ଛୁଟି ବଢ଼ାଇଥିଲେ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ପାଣିପାଗ ବିଭାଗ କହିଛି, ବର୍ତ୍ତମାନ ସେଭଳି ଗ୍ରୀଷ୍ମ ପ୍ରବାହର ସ୍ଥିତି ନାହିଁ। ଅନେକ ଅଭିଭାବକ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ନାପସନ୍ଦ କରିଛନ୍ତି। ଏସବୁ ଭିତରେ ଅଭିଯୋଗ ହେଉଛି, ପୁରୀ ଜିଲ୍ଲାରେ ଅନେକ ସ୍କୁଲ ବାତ୍ୟା ଫୋନି କ୍ଷୟକ୍ଷତିରୁ ସମ୍ପୂର୍ଣ୍ଣ ମୁକୁଳି ପାରିନଥିବାରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଦେଖନ୍ତୁ ଏହି ରିପୋର୍ଟ।
ଏ ହେଉଛି ସ୍କୁଲ ଛୁଟି ବଢ଼ାଇବା ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା। ଏଥିରେ ଲେଖାଯାଉଛି, ସାରା ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଯୋଗୁଁ 25 ତାରିଖ ଯାଏଁ ଛୁଟି ଅବଧି ବଢ଼ାଇ ଦିଆଗଲା। ଅନ୍ୟପଟେ ପାଣିପାଗ ବିଭାଗ କହୁଛି, ରାଜ୍ୟରେ ହିଟ୍ ୱେଭ୍ର ପ୍ରଭାବ ନାହିଁ, ଦିନେ ଦୁଇ ଦିନ ମଧ୍ୟରେ ବର୍ଷା ଆରମ୍ଭ ହେବ।
टेम्परेचर जो है, टेम्परेचर हीट वेव कंडीशन नहीं है, बट टेम्परेचर अगला आज और कल, आज और कल थोड़ा upper side means above normal होने का चांसेस है। आज जैसे कल जैसे अपर अबव नॉर्मल था कुछ जगह में, स्पेशली कोस्टल एरिया में, तो आज वैसे इंटीरियर में एक दो जगह में आपका 40 भी हो सकता है, जैसे सुंदरगढ़, झारसुगुड़ा उस एरिया में, बट अबव नॉर्मल रहेगा, हीट वेव कंडीशंस होने का चांसेस नहीं है।
ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ପାଣିପାଗ ବିଭାଗ ହିଟ୍ ୱେଭ୍ କଣ୍ଡିସନକୁ ନେଇ କୌଣସି ସତର୍କ ସୂଚନା ଜାରି କରିନାହାନ୍ତି, ତାହେଲେ ଗ୍ରୀଷ୍ମ ପ୍ରବାହ ଆଳରେ ସ୍କୁଲ ଛୁଟିକୁ କାହିଁକି ବଢ଼ାଇଲେ ସରକାର? ଏହା ପଛରେ ଅନ୍ୟ କୌଣସି କାରଣ ଥିବା ନେଇ ଚର୍ଚ୍ଚା ହେଉଛି।
ଦେଖନ୍ତୁ ପୁରୀ ଜିଲ୍ଲାର ସ୍କୁଲଗୁଡ଼ିକର ଅବସ୍ଥା। ବାତ୍ୟା ଫୋନି ମାଡ଼ ପରେ ଅଣ୍ଟା ସଳଖି ଛିଡ଼ା ହୋଇପାରିନାହିଁ ଅନେକ ସ୍କୁଲ। ଦେଢ଼ ମାସ ପରେ ଭିତ୍ତିଭୂମି ସଜାଡ଼ିବାରେ ସକ୍ଷମ ହୋଇନାହାନ୍ତି ସରକାର। ଏପରିକି ଅନେକ ସ୍କୁଲରେ ଏବେ ବି ଆଶ୍ରୟ ନେଇଛନ୍ତି ଲୋକେ। ତେଣୁ ଗ୍ରୀଷ୍ମ ପ୍ରବାହକୁ ଆଳ କରି ଆଉ କିଛି ଦିନ ସ୍କୁଲ ଛୁଟି ରଖିବାକୁ ସରକାର ନିଷ୍ପତ୍ତି ନେଇଥିବା ଅଭିଯୋଗ ହେଉଛି। ତେବେ ଏହି ଅଭିଯୋଗର ସିଧା ଉତ୍ତର ରଖିବାକୁ ଗଣଶିକ୍ଷା ମନ୍ତ୍ରୀ ନାରାଜ।
ଯେଉଁ ସ୍କୁଲ ଗୁଡ଼ିକ ଏବେ ସାଙ୍ଗେ ସାଙ୍ଗେ ମରାମତି ସାପେକ୍ଷ ନୁହଁ, ଗୋଟେ ସ୍କୁଲର ଚାରିଟା ବିଲ୍ଡିଂ ଅଛି, ଚାରିଟା ଘର ଅଛି, ତିନିଟା ବିଲ୍ଡିଂ ଗଳି ପଡ଼ିଛି, ଏଟା ମରାମତି ସାପେକ୍ଷ ନୁହେଁ। ଗୋଟିଏ ଘର ଅଛି ଯେଉଁଟାକୁ ଆମେ ରିପେୟାରେବଲ୍ ଇମିଡ଼ିଏଟ୍ ହେଇପାରିବ, ତାକୁ କରାଯାଇଛି। ଯେଉଁଠି ସମ୍ଭବ ନୁହଁ ବିଦ୍ୟାଳୟ କ୍ଲାସ୍ ଚଲେଇବା, କାହିଁକିନା ସେଠି ନାହିଁ ବ୍ୟବସ୍ଥା, ସେଠି ପାଖ ସ୍କୁଲକୁ ତାଙ୍କୁ ଦିଆଯାଇଛି।
ଏଇଟା ଠିକ୍ କଥା ନୁହେଁ। ପାଗ ତ ଠିକ୍ ହେଇଗଲାଣି ନା, ପିଲାମାନେ ପାଠ ପଢ଼ିବେ ନା, ତାଙ୍କର କୋର୍ସ ପୁଣି ପାଇବନି, ପୁଣି ଅସୁବିଧା ହେବ। ଗୁରୁଜୀ ଗୁରୁମା କ'ଣ କରିବେ, ଶୀଘ୍ର ଶୀଘ୍ର କରି ନେଇଯିବେ, ପିଲାଙ୍କର କିଛି ମାନେ ରହିବନି, ପିଲାଙ୍କର ବି ଇଣ୍ଟରେଷ୍ଟ କମିଯାଉଛି। ଏ ଛୁଟି ନହେଲେ, ସବୁ ସ୍କୁଲ ଛୁଟି ହେଲେ ଗୋଟେ ସ୍କୁଲ ଖୋଲା ରହିଲେ ସେ ତାଙ୍କର କାହିଁ ଛୁଟି ହେଲା, ଆମର କାହିଁକି ଛୁଟି ହେଉନି କି? ଏତେ ଦିନ ସ୍କୁଲ ଛୁଟି ହେଲେ ସେମାନଙ୍କର ଇଣ୍ଟରେଷ୍ଟ ଭାଙ୍ଗି ଯାଉଛି ପାଠ ପଢ଼ିବାକୁ।
ଗୋଟିଏ ପଟେ ସରକାର ଯୁକ୍ତି ବାଢୁଛନ୍ତି, ହିଟ୍ ୱେଭ୍ ଯୋଗୁଁ ସ୍କୁଲ ଛୁଟି ବଢ଼ାଇ ଦିଆଯାଇଛି। ଅନ୍ୟପଟେ ପାଣିପାଗ ବିଭାଗ କହୁଛି ହିଟ୍ ୱେଭ୍ କଣ୍ଡିସନ ଆଉ ନାହିଁ। ଏହା ଏବେ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକାଇଛି। ପିପିଲିରୁ ଅରୁଣ ରାଉତଙ୍କ ସହିତ ଭୁବନେଶ୍ୱରରୁ ଲକ୍ଷ୍ମୀନାରାୟଣ କାନୁନଗୋ ଏବଂ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।